ମାନେ ଏକୁ ତଳ ସ୍ତରକୁ ପୁରା ନେବା ପାଇଁ, ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଯେଉଁ ଗତିରେ ଚାଲିଛି, ସିଏ ଆଜି ଆହୁରି ତୀବ୍ର ଗତିରେ କରିବା ପାଇଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ପ୍ରଦେଶର କୋର କମିଟି ନିଷ୍ପତ୍ତି ନେଲା। ଏବଂ ଆମ ସାଙ୍ଗଠନିକ ଅଭିବୃଦ୍ଧି, ରାଜନୈତିକ କାର୍ଯ୍ୟକଳାପ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁଦିନ ବିଶ୍ୱକର୍ମା କାର୍ଯ୍ୟକ୍ରମ ଉଦ୍ଘାଟିତ ହେବ ଆମର ଦ୍ୱାରକାରୁ, ସେଦିନ ସମସ୍ତେ ଆମ ଓଡ଼ିଶାରେ ଦୁଇ ଜାଗାରେ ହେବ, କିନ୍ତୁ ଓଡ଼ିଶାରେ ସବୁ ଜାଗାରେ ପଞ୍ଚାୟତରେ ଆମ କାର୍ଯ୍ୟକର୍ତ୍ତାମାନେ ସେ କାର୍ଯ୍ୟକ୍ରମକୁ ସମସ୍ତେ ଏକାକାର ହେଇକି ଦେଖିବେ, ତାହା ଦେଖିନଥିବେ। ଆପଣ ଯେଉଁ ଦୁର୍ନୀତି ଦେଖୁଛନ୍ତି, ଆପଣ ସେଠି ଏମିତି ଦୁର୍ନୀତି ଭାରତବର୍ଷର କେଉଁ ରାଜ୍ୟରେ ହେଉଛି? ଦୁର୍ନୀତି କେଉଁ ଜାଗା ଅଛି ଯେଉଁଠିକି ଆପଣ ଗୋଟେ ବିଜେଡ଼ିର ନେତା ଯିବ, ଗୋଟେ ବିନା ପଇସାରେ କାମ କରିକି ଫେରି ଆସିବ, ଯେତେ ବଡ଼ ନେତା ଯିବ? ଏମିତି ବିଜେଡ଼ିର ଜଣେ ନେତା କିଏ ଅଛି, ମୁଁ ତାକୁ ଆହ୍ୱାନ କରୁଛି, ସେ ମୋ ସାମ୍ନାକୁ ଆସୁ, କହୁ ଯେ ବିଜେଡ଼ି ମୁଁ ତାକୁ ଉତ୍ତର ଦେବି। ବିନା ପଇସାରେ ତାର କାମ ହେଇଯାଇଛି ବିଜେଡ଼ି ସରକାର ସମୟରେ, ଗୋଟିଏ କାମ ହେଇଛି, ସିଙ୍ଗଲ କାମ, ଯେ କାମ ବିନା ପଇସାରେ ସେ ବ୍ଲକ, ତହସିଲ, ସେକ୍ରେଟେରିଏଟ୍ ବିନା ପଇସାରେ କରିପାରିଛି।
ଆଉ କାର୍ଯ୍ୟକର୍ତ୍ତା ମୋ ମାଟି ମୋ ଦେଶ ରୂପରେ ଅମୃତ ବାଟିକା ନିର୍ମାଣ କରିବ, ସମସ୍ତଙ୍କର ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ଗାଁ ଗାଁକୁ ଯାଇକରି। ଏବଂ ଆଗାମୀ ଦିନରେ ଅମୃତ ବାଟିକା ଦିଲ୍ଲୀରେ ମଧ୍ୟ ତିଆରି ହେବ। ପ୍ରତ୍ୟେକ ବ୍ଲକରୁ ଅମୃତ କଳସର ଯାତ୍ରା ଦିଲ୍ଲୀକୁ ମଧ୍ୟ ହେବ। ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଆସିବ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ହେବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଆସିକରି ରାଜ୍ୟରୁ ବିଭିନ୍ନ ରାସ୍ତାରେ ସେଟା ଦିଲ୍ଲୀରେ।